ଭୁସୁଡ଼ିଗଲା ବ୍ୟାଙ୍କ ଅଫ ବରୋଦା ସ୍ଥିତ ୩ ମହଲା କୋଠା। ଭୁସୁଡ଼ିଗଲା ରାଉରକେଲା ସହରର ସେକ୍ଟର ୨୧ ସ୍ଥିତ ନୟାବଜାର ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ ବରୋଦା ସ୍ଥିତ ୩ ମହଲା କୋଠା। କୋଠାରେ କୌଣସି ଲୋକମାନେ ରହୁନଥିଲେ। ୩ ମହଲା କୋଠାଟି ଅତି ପୁରୁଣା ହୋଇଥିଲା, ସେଠାରେ କୌଣସି ଲୋକ ବସବାସ କରୁନଥିଲେ। ଏହା ସହ ସ୍ଥାନୀୟ ବସ୍ତିର ଲୋକମାନେ ସେ ଜାଗାକୁ ଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠାକୁ ଧୀରେ ଧୀରେ ଭାଙ୍ଗି ସେଠାରୁ ଇଟା ନେଉଥିଲେ। ହେଲେ ଆଜି ହଠାତ୍ ସେଠାରେ କିଛି ବସ୍ତି ବାସିନ୍ଦାମାନେ ଇଟା ନେବା ପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠା ନିକଟକୁ ଯାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ କାମ କରିବା ସକାଶେ। ଅନ୍ୟପଟରେ ଖବର ପାଇ ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଗ୍ନିଶମ ବିଭାଗ ମଧ୍ୟ ଭୁଶୁଡ଼ି ଯାଇଥିବା ବିଲ୍ଡିଂ ପରିସରରେ କିଛି ଲୋକ ତଳେ ଚାପି ହୋଇ ରହିଥିବାର ସନ୍ଦେହ କରି ତନାଘନା ଆରମ୍ଭ କରିଛି। ତେବେ ଅତି ପୁରୁଣା ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠା ଘରଟି କିପରି ଭୁଶୁଡ଼ିଲା ତାହାର କାରଣ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ୟାଙ୍କ ଅଫ ବରୋଦାର ଗୋଟେ ଏବାଣ୍ଡନ କଲୋନୀ ଥିଲା, ସେ ଭିତରେ ଗୋଟେ ବିଲ୍ଡିଂ ତାର ଗୋଟେ ପାର୍ଟ ଭାଙ୍ଗି ଯାଇଛି ବୋଲି ଖବରଟେ ଆସିଥିଲା। ତ ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ୍ ଟିମ୍ ସେଠିକି ଆସିଛନ୍ତି ଏବଂ ବିଭିନ୍ନ ତାକୁ ଦେଖୁଛୁ କାଲି କିଏ ରହିଥିଲେ, ତାକୁ ଭେରିଫିକେସନ୍ ମଧ୍ୟ ଚାଲିଛି। ଏଥିରେ ଓଡ୍ରାଫ୍ ଟିମ୍ ଏବଂ ଆମର ଅନ୍ୟ ଟିମ୍ ମଧ୍ୟ ଲଗାହେଇଛି। ଏଥିରେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକାହେଇଛି, ଭେରିଫିକେସନ୍ କରୁଛୁ କାଲି କିଏ ରହିଥିବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି, କାହାର ମିସିଂର କିଛି ଅଭିଯୋଗ ଆସିନି କିମ୍ବା ଆହତ ହେବାର କୌଣସି ଅଭିଯୋଗ ଆସିନି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।